ଇଏ ପେନ୍ଟା କେଉଁଠି ଅଛି? କାହା ହାତରେ ଅଛି? ମୋ ହାତରେ ଅଛି। ଯେତେବେଳେ ପର୍ଯ୍ୟନ୍ତ ମୁଁ ପେନ୍ଟାକୁ ଧରିଛି, ପେନ୍ଟା କାହା ହାତରେ ଅଛି? ମୋ ହାତରେ ଅଛି। ପେନ୍ଟାକୁ ମୁଁ ଧରିଛି। ପେନ୍ଟା କ'ଣ କଲି? କିଏ ପକେଇଲା? ମାନେ ଗୋପାଳ ପେନ୍ଟାକୁ କ'ଣ କଲା? ପକେଇଦେଲା। ପେନ୍ଟା ତଳେ ପଡ଼ିଲା ନା ପଡ଼ିଲାନି? ତମେମାନେ ଜାଣିଥାଅ, ତମେମାନେ ବିଚାର କରିଥାଅ, ଏତେବେଳେ ପର୍ଯ୍ୟନ୍ତ ତମେ କେହି ନିଶା ଖାଇନାହଁ। କେହି ହାତ ଟେକିଲେନି ନା ଆମେ କେହି ନିଶା ଖାଉନା। ତେଣୁ ଏଇ ସମୟରେ ତୁମେ ଦୃଢ଼ ସଂକଳ୍ପ ନେବ, ଆମେ ନିଶା ଖାଇବୁ ନାହିଁ। କ'ଣ ସମସ୍ତେ କହିବେ, ବାପା ତୁ ଖାଇଛୁ? ଖାଇଛୁ?
ଆଜ୍ଞା ସାର୍।
ସେ କେମିତି କହିଲା? ଆଜ୍ଞା ସାର୍। ମୁଁ ଯଦି ହେ ଖାଇଛୁ, ସେ କ'ଣ କହିବ? ମୋ ଉପରେ ବିରକ୍ତ ହେବ ନା ନାହିଁ? ମୋତେ କୁହ, ହଁ ନା ମୋତେ କୁହ। ଏଇଠି ବସି ପଡ଼ ବାପା ଧନ, ବସି ପଡ଼। ଯେତେବେଳେ ମୋର କହିବାର ଶୈଳୀ ଯେମିତି ହେଲା, ତା ଭିତରେ ମଧ୍ୟ କହିବାର ଶୈଳୀ କେମିତି ହେଲା? ସେମିତି ହେଲା। ତେଣୁକରି ତମେ ସବୁବେଳେ ପ୍ରଚେଷ୍ଟା କରିବ ଆମର କହିବା ଶୈଳୀ ଯେମିତି ସୁନ୍ଦର ହେବ। ଆମର ଗୋଟେ କଥା କୁହାଯାଇଛି କ'ଣ? ମଧୁର ବିନୟ ବଚନ କୁହ, ମଧୁର କହି ତୋଷିବ କ'ଣ? ତାପରେ ଜନମନ। କିଏ ଦେଖା କହିପାରିବ ଧ୍ରୁବଙ୍କର ମାଙ୍କ ନାଁ କ'ଣ? କିଏ କହିପାରିବ ତାଙ୍କ ନାଁ? କିଏ କହିପାରିବ? Very good. ଧ୍ରୁବଙ୍କ ମାଙ୍କ ନାଁ କ'ଣ? ସୁନୀତି। ଧ୍ରୁବଙ୍କ ମାଙ୍କ ନାଁ? ଧ୍ରୁବଙ୍କ ମାଙ୍କ ନାଁ? ସେ ଧ୍ରୁବ କ'ଣ କଲେ ନା, ଗୋଟେ ଯେତେବେଳେ ଅଳ୍ପ ବୟସ ହେଇଥିଲେ, କେତେ ବୟସ ହେଇଥିଲେ? ଯେତେବେଳେ ଅଳ୍ପ ବୟସ ହେଇଥିଲେ, ସେତେବେଳେ ସିଏ କ'ଣ କଲେ ନା, ତାଙ୍କ ବାପାଙ୍କ କୋଳକୁ ବସିବା ପାଇଁ ଯାଇଥିଲେ। କେଉଁଠି ଯାଇଥିଲେ? ବାପାଙ୍କ କୋଳକୁ ବସିବା ପାଇଁ ଯାଇଥିଲେ। ତାଙ୍କ ସାନ ମା ଥିଲେ, ତାଙ୍କ ନାଁ ହେଉଛି କ'ଣ? ସୁରୁଚି। କ'ଣ ସୁରୁଚି କ'ଣ କଲେ? ସିଏ କହିଲେ, ଏଇଠି ମୋ ପୁଅ ବସିବ ନା ତୋ ପୁଅ ବସିବ? ମା ତୁ ବସିବୁ ନା ମୋ ପୁଅ ବସିବ? କହିକି ତାକୁ ସେଠି ତଡ଼ିଦେଲେ। କାହାକୁ ତଡ଼ିଦେଲେ? ତାଙ୍କ ପିତାଙ୍କ ନାଁ କ'ଣ କହିଲେ ଦେଖିଆ? ପିତାଙ୍କ ନାଁ କ'ଣ? ଉତ୍ତାନପାଦ। କ'ଣ? କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ କହୁଛି, ଗୋଟେ ପିଲାଟା ଯେତେବେଳେ ଆଜି ମନ ଦୁଃଖ କରିଛି, ବାପାଙ୍କ କୋଳରେ ବସିବାକୁ ଯାଇଛି, ବାପା ତାଙ୍କୁ ତଡ଼ି ଦେଇଛନ୍ତି, ମାନେ ବାପାଙ୍କର ଇଚ୍ଛା ଅଛି, କ'ଣ କରିବେ? ତାଙ୍କ ସାନମା ପାଇଁ, ସାନମା ତାଙ୍କୁ ତଡ଼ିଦେଲେ ଯେହେତୁ, ଏହାର ଅର୍ଥ ବାପା କିଛି କହୁନାହାନ୍ତି, ମାନେ ବାପା ବି ତଡ଼ିଲେ ନା କ'ଣ କହୁଛ? ସେ ଘର କଣରେ ଆସି କାନ୍ଦିଲେ। କିଏ କାନ୍ଦିଲେ? ଧ୍ରୁବ କାନ୍ଦିଲେ। ଧ୍ରୁବ ଯେତେବେଳେ କାନ୍ଦିଲେ, ତାଙ୍କ ମା ଆସିଲେ। ତମେ କାନ୍ଦିଲେ ତମ ଆସି କିଏ ତମକୁ ଆସି ତମ ଆଖିରେ କିଏ ଲୁହ ପୋଛି ଦିଏ? କିଏ ପୋଛି ଦିଏ? ଆଜି କିଏ ଆଗେ ଉଠିଛି? ତମ ବାପା ମା ଆଗେ ଉଠିଛ ନା ଆଗେ ତମେ ଉଠିଛ? କିଏ ହେଲେ କିଏ ଆଗେ ଉଠିଛି? ଆଗେ କିଏ ଉଠିছে ସକାଳେ ଆଜି? କିଏ ଆଗେ ଉଠିଛି? ମା ଆଗେ ଉଠିଛନ୍ତି। ଆଗେ ଆଜି ସକାଳୁ କିଏ ଖାଇବା ଖାଇଛନ୍ତି? ବାପା ମା ଖାଇଛ ନା ତମେ ଖାଇଛ? ଖାଇବା ତିଆରି କଲା କିଏ? କିଏ ତିଆରି କଲା? ଖାଇଲା ଆଗେ କିଏ ତାହେଲେ? ତମେ ମାନେ ଖାଇଲ ନୁହେଁ କି? ତମେ ଯେତେବେଳେ ସ୍କୁଲକୁ ଆସିଲ, ସେତେବେଳେ ବାପା ମା ଖାଇଥିଲେ କି? ଟିଫିନ ତମ ପାଇଁ ଦେଇଛନ୍ତି? ଟିଫିନ ପାଇଁ ଦେଇଛନ୍ତି ନା ଦେଇନାହାନ୍ତି? ମାନେ ଖାଇବା ତିଆରି କଲେ, ତମକୁ ଖୁଆଇଲେ ଏବଂ ତମ ପାଇଁ ଟିଫିନରେ ଭର୍ତ୍ତି କରିକି କ'ଣ କଲେ? ତମକୁ ଟିଫିନରେ ଭର୍ତ୍ତି କରିକି ଦେଲେ। ଯେତେବେଳେ ତମକୁ ଟିଫିନରେ ଭର୍ତ୍ତି କରିକି ଦେଲେ, ପୁଣି ଗାଧୁଆଳେ କି ସନ୍ଧ୍ୟାବେଳେ ତମେ ମାନେ ସ୍କୁଲରୁ ଛୁଟି ହେଇକି ଯିବା ପରେ କ'ଣ ଖାଇବ, ସେ କଥା ବାପା ମା ଚିନ୍ତା କରୁଛନ୍ତି ନା କରୁନାହାନ୍ତି? ମୋତେ କୁହ, କରୁନାହାନ୍ତି? ପୁଣି ଚିନ୍ତା କରୁଛନ୍ତି, ମୋ ଝିଅଟା ଆସିବ, ମୋ ପୁଅଟା ଆସିବ, କ'ଣ ଖାଇବ? ଚିନ୍ତା କଲେ ନା କଲେନି? ଆମେ କେମିତି ପାଠ ପଢ଼ିବା ସେ କଥା ଚିନ୍ତା କିଏ କଲେ? ବାପା ମାଆଙ୍କ କାର୍ଯ୍ୟ ସେଠି ସରିଗଲା। ସ୍କୁଲକୁ ଆସିଲ, ସ୍କୁଲରେ ତମ ଦାୟିତ୍ୱ କିଏ ନେଲେ? ଶିକ୍ଷକ। ସେମାନେ ତମ ପାଇଁ କ'ଣ ସେତେବେଳେ? ହଁ, ଗୁରୁଜୀ, ଗୁରୁମା, ବାପା ମା। ଆମ ଜୀବନରେ କେତେ ଜଣ ଗୁରୁ ଆସୁଛନ୍ତି ଦେଖ। ମାତା ଗୁରୁ, ପିତା ଗୁରୁ, ଜୟ ଗୁରୁ, ଜୟ ଜୟ। କ'ଣ? କର୍ଣ୍ଣ ଗୁରୁ, ଜ୍ଞାନ ଗୁରୁ, ଜୟ ଗୁରୁ, ଜୟ ଜୟ।
ସଦ୍ଗୁରୁ ମୁଖ୍ୟ ଗୁରୁ ସଦ୍ଗୁରୁ ଜୟ ଜୟ। ଆଗେ ଗୁରୁ କିଏ ତମର? ପିତା ମାତା ହେଉଛନ୍ତି ପ୍ରଥମ ଗୁରୁ। କିଏ ଦ୍ୱିତୀୟ ଗୁରୁ? କିଏ? ତାପରେ ତୃତୀୟରେ କିଏ? ସଦ୍ଗୁରୁ। ଆମେ ସଂସାରରେ କେମିତି ବଞ୍ଚିବା, ସଂସାରରେ କେମିତି ଆମେ ପରଜନ୍ମ ପାଇଁ ମଧ୍ୟ ଏ ଜନ୍ମଟାକୁ ଏମିତି ଆମେ ସୁଧାରିବା ଯେମିତି ପରଜନ୍ମ ମଧ୍ୟ ଆପେ ଆପେ ଆମର ସୁଧାରିଯିବ। ସେଥିପାଇଁ କିଏ କୁହନ୍ତି ଆମକୁ? ସଦ୍ଗୁରୁ କୁହନ୍ତି। ତେଣୁ ଆମର ଏଠି ଆମ ଜୀବନରେ ଗୋଟେ କଥା ଶିଖିଲେ, ଆମ ଜୀବନ ପାଇଁ ବହୁତ ତ୍ୟାଗ କଲେ କିଏ ପ୍ରଥମେ ଆଗେ? କିଏ କଲେ? କିଏ କଲେ? ତେଣୁ ଆମର କର୍ତ୍ତବ୍ୟ କ'ଣ? ଆମେ ବଡ଼ ହେଲେ କାହାକୁ ଜୀବନରେ ଗୁରୁତ୍ୱ ଦେବା ଉଚିତ? ନିଶା ଖାଇବା କି? ନିଶା ଖାଇବା କି? ମୁଁ ମନେକର ଏଇ ପିଲାଟି ଅଛି, ପିଲାଟା ବା ଛିଡ଼ା ବା ଛିଡ଼ା ହୁଅ। ମୁଁ ତାକୁ କହିବି, ବାପା ତୁ ଖାଇଛୁ? ଖାଇଛୁ?
ଆଜ୍ଞା ସାର୍।
ସେ କେମିତି କହିଲା? ଆଜ୍ଞା ସାର୍। ମୁଁ ଯଦି ହେ ଖାଇଛୁ, ସେ କ'ଣ କହିବ? ମୋ ଉପରେ ବିରକ୍ତ ହେବ ନା ନାହିଁ? ମୋତେ କୁହ, ହଁ ନା ମୋତେ କୁହ। ଏଇଠି ବସି ପଡ଼ ବାପା ଧନ, ବସି ପଡ଼। ଯେତେବେଳେ ମୋର କହିବାର ଶୈଳୀ ଯେମିତି ହେଲା, ତା ଭିତରେ ମଧ୍ୟ କହିବାର ଶୈଳୀ କେମିତି ହେଲା? ସେମିତି ହେଲା। ତେଣୁକରି ତମେ ସବୁବେଳେ ପ୍ରଚେଷ୍ଟା କରିବ ଆମର କହିବା ଶୈଳୀ ଯେମିତି ସୁନ୍ଦର ହେବ। ଆମର ଗୋଟେ କଥା କୁହାଯାଇଛି କ'ଣ? ମଧୁର ବିନୟ ବଚନ କୁହ, ମଧୁର କହି ତୋଷିବ କ'ଣ? ତାପରେ ଜନମନ।